ଏଇଠି ଆସ, ତମ ବେକ ରହିବ, ତମ ବେକ ରହିବ।
ଆରମ୍ଭ କର, ଆରମ୍ଭ କର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମସ୍ତ ଭାଇମାନେ ଆଜି ପାରାଦୀପ ସ୍ଥିତ ବୃଦ୍ଧାଶ୍ରମରେ ଏକଜୁଟ ହେଇଥିଲୁ। ଆଜି ଯେହେତୁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ଆମେ ଆଗରୁ ତ ଡ୍ରାଇଭର ଦିବସ କେବେ କେଉଁ ଦିନ ପଡ଼େ ଆମେ ଜାଣିନଥିଲୁ, କିନ୍ତୁ ଅନ୍ୟ ସମସ୍ତଙ୍କ ଦିବସ ଆମେ ବହୁ ଖୁସିରେ ପାଳୁଥିଲୁ, କିନ୍ତୁ ଆମ ଦିବସକୁ ଆମେ ଭୁଲି ଯାଇଥିଲୁ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ସୃଷ୍ଟିକର୍ତ୍ତା ଚାରି ଭାଇଙ୍କି କୋଟି ନମସ୍କାର ଜଣାଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତରଫରୁ। ଯେଉଁ ଚାରି ଭାଇ ଆଜି ଆମକୁ ଜଣାଇ ଦେଇଛନ୍ତି ଡ୍ରାଇଭର ଦିବସ, ଆଜି ଆମେ ଦ୍ୱିତୀୟ ବର୍ଷ ଡ୍ରାଇଭର ଦିବସ ସେଇ ଚାରି ଭାଇଙ୍କ ଜଣାତାରେ ଆମେ ପାଳନ କରୁଛୁ। ସେଇ ଅବସରରେ ଆମେ ଆସିଥିଲୁ ପାରାଦୀପ ବୃଦ୍ଧାଶ୍ରମକୁ। ଦେଖନ୍ତୁ, କିଛି ବୃଦ୍ଧ ବାପା ମା ମାନେ ଅଛନ୍ତି ଆମ ପାଖରେ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜି ଆସିଥିଲୁ। କିନ୍ତୁ ମୁଁ ଅନୁରୋଧ କରିବି, ଆଜି ଏ ବାର୍ତ୍ତାଟି ଡ୍ରାଇଭର ସମାଜ ପାଇଁ ନୁହେଁ, ସମଗ୍ର ସମାଜ ପାଇଁ। 10 ମାସ 10 ଦିନ ଗର୍ଭଧାରଣ କରି ଯେଉଁ ମା ମାନେ ଆମକୁ ଜନ୍ମ ଦେଇଛନ୍ତି, ଆଜି ଆମେ ରୋଜଗାର କଲା ପରେ କିମ୍ବା ବାହା ହେଇକିରି ସ୍ତ୍ରୀମାନଙ୍କ ପାଖରେ ରହିଲା ପରେ ସେଇ ମାଆମାନଙ୍କୁ ଆଜି ଆମେ ଛାଡ଼ି ଦେଇଛେ କି ସେମାନେ ଆଜି ଆସି ବୃଦ୍ଧାଶ୍ରମରେ। ଭାଇ, କି ପୁଣ୍ୟ ଆମେ ଏଥିରୁ ଅର୍ଜନ କରିପାରିବା? କୌଣସି ପୁଣ୍ୟ ନାହିଁ ଭାଇ। ଏଇ ବୁଢ଼ା ବାପା ମାଆଙ୍କୁ ଆମେ ଯଦି ବୃଦ୍ଧାଶ୍ରମରେ ଛାଡ଼ିକିରି ଆମେ ଯଦି ନିଜ ପରିବାର ସହିତ ଖୁସିରେ ରହିପାରୁଛେ, କିନ୍ତୁ ବୁଝିପାରୁନାହାନ୍ତି ଆପଣମାନେ, ପରିବାର କହିଲେ କିଏ? ଖାଲି କ'ଣ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲାପିଲିଙ୍କି ନେଇକିରି କ'ଣ ପରିବାର କି? ପରିବାର ସହିତ ଆପଣମାନଙ୍କର ବାପା ମା ବି ଜଡ଼ିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଜି ଆମେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛେ। ତେଣୁକରି ମୁଁ ଅନୁରୋଧ କରିବି ସମଗ୍ର ସମାଜର ପ୍ରତ୍ୟେକ ପୁଅମାନଙ୍କୁ ଏବଂ ପ୍ରତ୍ୟେକ ଝିଅମାନଙ୍କୁ, ଯଦି କୌଣସି ପୁଅ ତାଙ୍କ ବାପା ମାଆଙ୍କର କେୟାର ନେଇପାରୁନାହାନ୍ତି, ଝିଅମାନେ ବି କେୟାର ନେଇପାରିବେ ନିଶ୍ଚିନ୍ତ ଭାବରେ। ତେଣୁକରି ସମସ୍ତ ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ନିଶ୍ଚିନ୍ତ ଭାବରେ ବାପା ମାଆଙ୍କୁ ଏମିତି ହଇରାଣ ହରକତ କରନ୍ତୁ ନାହିଁ, ଯାହାଫଳରେ କି ସେମାନେ ଯାଇ ବୃଦ୍ଧାଶ୍ରମରେ ରହିବେ ବା ଆଉ କାହା ଉପରେ ଗଣ୍ଡେ ଦାନା ପାଇଁ ନିର୍ଭର କରିବେ। ଜୟ ଜଗନ୍ନାଥ।
ଏତିକି କହିବି ଭାଇ, ଘର ଦେବତା ଛାଡ଼ିକିରି ବାହାର ଦେବତା କେବେ ପୂଜା କରନ୍ତୁ ନାହିଁ, ବୁଝିପାରିଲେ? ସତ୍ୟ ଦେବତା ବାପା ମାଆଙ୍କୁ ଛାଡ଼ିକିରି ପଥର ମୂର୍ତ୍ତି ପୂଜିଲେ କିଛି ଲାଭ ନାହିଁ। ସଦା ସର୍ବଦା ସେମାନଙ୍କୁ ପୂଜ, ନିଶ୍ଚିନ୍ତ ତମକୁ କୋଟି ଆୟୁଷ ମିଳିବ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜୟ।